ହୋଟେଲରେ ମଦ୍ୟପାନ କରୁଥିବା ସମୟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକ ଅନ୍ୟ ଜଣେ ଯୁବକକୁ ଭୁଜାଲି ମାଡ଼ କରି ତାଙ୍କ ନିକଟରେ ଥିବା 10,000 ଟଙ୍କା ଲୁଟ୍ କରିନେଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋରର ଏକ ହୋଟେଲରେ ସାହୁ ନାମକ ଏକ ଘରୋଇ ବସ୍ର ହେଲ୍ପର କରମପୁର ଗ୍ରାମର କୈଳାସ ମଲ୍ଲିକ ହୋଟେଲରେ ବସି ଖାଉଥିଲେ। ତେବେ ସେହି ସମୟରେ ଅନ୍ୟ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହେବାରୁ ଯୁବକ ଜଣକ ଉତ୍ତେଜିତ ହୋଇ କୈଳାସଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିବା ସହିତ ତାଙ୍କ ନିକଟରେ ଥିବା 10,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ତେଣୁ ଗୁରୁତର କୈଳାସଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଇ କି ଭାଷାରେ!
ହବରେ ଭାଇ, ସେ ଗାଳିଟା ନା କ'ଣ ହେଲା ସେ?
ହଁ, ସେଇଆ।